ରାଇବଣିଆ ଥାନା ଅନ୍ତର୍ଗତ ଓଲମରା ପଞ୍ଚାୟତର ରାଜନଗର ଗ୍ରାମର ଛୋଟ ବସ୍ତି ବାଙ୍କ ରାସ୍ତା ମୁକ୍ତାର ସାହାଙ୍କ ଘର ପାଖରେ ଏକ ଭଙ୍ଗା ଇଟା ବୋଝେଇ ଟ୍ରାକ୍ଟର ସେହି ପଞ୍ଚାୟତର ଗୋପାଳପୁର ଗ୍ରାମର ଲକ୍ଷ୍ମୀକାନ୍ତ ଦାସଙ୍କ ଉପରେ ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସୂଚନାଯୋଗ୍ୟ, ଆଜି ଶୁକ୍ରବାର ଗାଁ ପାଖ ଭଗବତୀ ଠାକୁରାଣୀଙ୍କ ପୂଜା ସାରି ଲକ୍ଷ୍ମୀକାନ୍ତ ଘରକୁ ଫେରୁଥିଲେ। ଦ୍ରୁତଗତିରେ ଗୋଟିଏ ଟ୍ରାକ୍ଟର ଭଙ୍ଗା ଇଟା ନେଇ ଦ୍ରୁତଗତିରେ ଆସି ପୂଜାରୀଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଟ୍ରାକ୍ଟରଟି ରାଜନଗର ଗାଁର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକ ଡ୍ରାଇଭରକୁ କାବୁ କରି ରାଇବଣିଆ ପୋଲିସକୁ ହସ୍ତାନ୍ତର କରିଥିଲେ। ଲିଖିତ ଅଭିଯୋଗ ପରେ ରାଇବଣିଆ ଥାନାର ପୋଲିସ ଭଙ୍ଗା ଇଟା ବୋଝେଇ ଟ୍ରାକ୍ଟର ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ସେପଟେ ପରିବାର ଲୋକ ଆମ୍ବୁଲାନ୍ସକୁ ଯୋଗେ ଲକ୍ଷ୍ମୀକାନ୍ତଙ୍କୁ ହାତୀଗଡ଼ ହସ୍ପିଟାଲ ଆଣିଥିଲେ। ସେଠି ଡାକ୍ତର ମୃତ ଘୋଷଣା କରିଥିଲେ। ରାଇବଣିଆ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଜଳେଶ୍ୱର ପଠାଇଥିବା ଜଣାପଡ଼ିଛି।